ଆଜି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲଙ୍ଗଳେଶ୍ୱରରେ କରୋନା ଟିକା ଦିଆଯାଉଥିବା ବେଳେ ଲୋକଙ୍କ ଭିତରେ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ଅନଲାଇନ୍ 100 ଓ ଅଫଲାଇନ୍ରେ 200ଟି ଟିକା ଆସିଥିବା ବେଳେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ନ ଖାଇ ନ ପିଇ ଦିନ 2ଟା ପର୍ଯ୍ୟନ୍ତ ଲାଇନ୍ରେ ଛିଡ଼ା ହୋଇ ଟିକା ନ ପାଇ ଫେରିଯାଇଥିଲେ। ଏହି କାରଣରୁ ସେଠାରେ ଟିକା ଦେଉଥିବା ଷ୍ଟାଫ୍ମାନେ ରାତି 4ଟାରୁ ଆସିଥିବା ଲୋକମାନେ ଆଧାର କାର୍ଡ଼ ରଖି ସିରିଏଲ୍ କରିଥିବା ଲୋକଙ୍କୁ ଟିକା ନ ଦେଇ ପଛପଟ ଗେଟ୍ ଦେଇ ନିଜ ନିଜ ସମ୍ପର୍କୀୟମାନଙ୍କୁ ଲୁଚି କରି ଟିକା ଦେଉଥିଲେ। ସେଠାରେ ଗଣମାଧ୍ୟମ ପ୍ରତିନିଧି ସୁଭାଷ ଦାସ ଯାଇ ପହଞ୍ଚିଥିଲେ ଓ ଲୋକଙ୍କ ପ୍ରତିକ୍ରିୟା ନେଇଥିଲେ। ଲୋକଙ୍କ କହିବା କଥା, 200 ଅଫଲାଇନ୍ ଟିକାରୁ 170 ଗଲା, ଆଉ ଟିକା ଗଲା କୁଆଡ଼େ? ଘଟଣାସ୍ଥଳରୁ ପ୍ରତିନିଧି ଫେରି ଆସିଥିଲେ। ପୁଣି ଅଳ୍ପ ସମୟ ପରେ ଯାଇ ଦେଖନ୍ତି ତ ଲୁଚି କରି ଟିକା ଦିଆଯାଉଥିବା ଦେଖିଥିଲେ। ଗଣମାଧ୍ୟମ ପ୍ରତିନିଧି ଭିଜୁଆଲ କରିବାରୁ ଟିକା ଦେଉଥିବା ଷ୍ଟାଫ୍ ଜଗନ୍ନାଥ ସେଠୀ କହିଥିଲେ, କ'ଣ ପାଇଁ ଭିଡ଼ିଓ କରୁଛନ୍ତି, ଆପଣ କିଏ? ସେ ନିଜ ପରିଚୟ ଦେବା ପରେ ବି ସେ ତାଙ୍କ ମୋବାଇଲ ଛଡ଼େଇ ନେଇଥିଲେ ଓ ଭିଡ଼ିଓଟି ଡିଲିଟ୍ କରିବା ପାଇଁ ଧମକ ଦେଇଥିଲେ। କିନ୍ତୁ ପ୍ରତିନିଧି ଭିଡ଼ିଓ ଡିଲିଟ୍ କରିନଥିବାରୁ ଟିକା ଦେଉଥିବା ଷ୍ଟାଫ୍ ଜଗନ୍ନାଥ ସେଠୀ ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲକୁ ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ଥିଲା ଆଜି ଲଞ୍ଚ ହସ୍ପିଟାଲରେ।
ହଁ, ଡ୍ୟୁଟି ଥିଲା 8ଟାରୁ 1 ପର୍ଯ୍ୟନ୍ତ। ମୁଁ ଅଛି ଆଜି 1ଟା ପର୍ଯ୍ୟନ୍ତ।
ଏମିତି ଗଣ୍ଡଗୋଳ କ'ଣ ପାଇଁ ହେଲା?
ଆପଣ ଗଣ୍ଡଗୋଳ ପାଇଁ ଆଜି ଅଛି 2ଟା ପର୍ଯ୍ୟନ୍ତ।
ଗଣ୍ଡଗୋଳ କ'ଣ ପାଇଁ ହେଲା?
କ'ଣ ପାଇଁ ସର୍ଟ ପଡ଼ିଛି କହୁଛନ୍ତି ଲୋକ, କହୁଛନ୍ତି ଆମେ ସିରିଏଲ ଥିଲୁ ନା।
କେତେଟା ଭ୍ୟାକ୍ସିନ୍ ଆସିଥିଲା?
ହଁ?
କେତେଟା ଆସିଥିଲା ଭ୍ୟାକ୍ସିନ୍?
300 ଆସିଥିଲା ଟୋଟାଲ।
300 ସରିଯାଇଛି?
ଅନଲାଇନ୍ 100, ଅଫଲାଇନ୍ 200, 200ର 190 ଯାଇଛି। ଆଉ 10 ଜଣ ନେଇଛନ୍ତି, ସେମାନଙ୍କର ପଡ଼ିନାହିଁ ସ୍ଲଟ୍ ଏପର୍ଯ୍ୟନ୍ତ।
ଆଉ 10ଟା? ନେଇଛନ୍ତି, ପଡ଼ିଲାନି କ'ଣ ପାଇଁ?
ଗର୍ଭବତୀ ମହିଳା ଯେଉଁଟା ନେଇଛନ୍ତି, ସାର୍ ଦେଇଛନ୍ତି। ସେ ସାର୍ କହିଥିଲେ ପ୍ରଥମରୁ 20ଟା ପାଇଁ, 20ରୁ ପୁଣି 10ଟା ଦିଆହେଇଛି, ଆହୁରି 10ଟା ତାଙ୍କର ମୁଁ ଜାଣିନି କ'ଣ ହେଇଛି।
ଏ ଯେ ଆଧାର କାର୍ଡ଼ ଉଠା ଯାଉଥିଲା।
ଆଧାର କାର୍ଡ଼ ଉଠାଇଦେଲା, ହଁ, କିଏ ଉଠିଥିଲା?
କିଏ ଉଠିଥିଲା ମୁଁ ଜାଣିନି। ସବୁ ଯେ ଆଧାର କାର୍ଡ଼ ସବୁ ଯେ ଥାକ ଦେଇକି ରଖାଯାଇଥିଲା।
ସିରିଏଲ।
ସେତେବେଳେ ନା, ମୁଁ ଆପଣଙ୍କୁ ସେ କଥା ପଚାରିଛି କି ସିରିଏଲ ଯେ ହଉଥିଲା, ମତେ କୁହନ୍ତୁ।
ଉଲ୍ଟାପାଲ୍ଟା କରୁଥିଲା, ମୁଁ କ'ଣ ଜାଣିଛି?
ମୋର ପରା
ଟିକେ।
ସିରିଏଲ କରିବା ପାଇଁ ମୁଁ କହିନାହିଁ କି ସିରିଏଲ
ହଁ, ଠିକ ଅଛି, ଶୁଣନ୍ତୁ, ଯେତେବେଳେ ଆଧାର କାର୍ଡ଼ ରଖା ହଉଥିଲା, ଲୋକଙ୍କୁ ଆପଣ କହିଥିଲେ କି 300ଟା ହେଇଛି, ଆଉ ସବୁ ନେଇଯାଆନ୍ତୁ?
କ'ଣ ନେଇ ପଳାନ୍ତୁ?
ଆଧାର କାର୍ଡ଼ ଯେ ରଖୁଥିଲେ।
ମୁଁ କାହିଁ କହିବି?
ଆଉ କିଏ କହିବ?
ଲାଷ୍ଟରେ ଯେତେବେଳେ 10-15 ରହିବ, ସେତେବେଳେ କହିବି ଯେ ଲୋକ ଆଉ 10-15 ଅଛି, ସେତେ
ଆପଣ ସେଇଟା ତ କହିଥାନ୍ତେ ନା, ଲୋକ ଯେ ହଇରାଣ ହେଲେ, ଲୋକ ଯେ ହଇରାଣ ହେଲେ କି ସମୟ
ସିରିଏଲ କରିବା ପାଇଁ ଯିଏ କହିଛି, ଆପଣମାନେ ତାକୁ ଧରନ୍ତୁ।
ଆପଣ କହିଛନ୍ତି କି?
ମୁଁ କହିନାହିଁ ସିରିଏଲ।
ତାହେଲେ କହିପାରିଥାନ୍ତେ ଯେ ଏଠି ସିରିଏଲ କରନ୍ତୁନି, 300ଟା ଆସିଛି ଆଜ୍ଞା।
ସିରିଏଲ କରିବା ପାଇଁ ମୁଁ ତ କହିନାହିଁ, କାହିଁ ମନା କରିବି?
ଯେତେବେଳେ
ସିରିଏଲ କଲେ କି ଆପଣ ଯେମିତି ମ୍ୟାନେଜ କରିବେ।
ସେଇଟା ତ ଆପଣ କହିଥାନ୍ତେ, ଥରେ ବି କହିଛନ୍ତି କି?
ମୋ ପାଖକୁ ଯିଏ ଆସିବ ମୁଁ ତାକୁ ଦେବି, ମୋର ସରିଲା ମୁଁ ଯିବି।
ବୁଝୁଛି ମୁଁ।
ମୁଁ ସିରିଏଲ କରିବା ପାଇଁ କାହାକୁ କହିନାହିଁ। ଲାଷ୍ଟ ଯେତେବେଳେ 10-12 ଦେଖେ 20 ଜଣ ରୁହନ୍ତି, ସେତେବେଳେ ମୁଁ ମନା କରିଦିଏ ଯେ ଆଉ ଠିଆ ହୁଅନି, 12 ଅଛି, 12 ଠିଆ ହୁଅ। ମୁଁ ଜାଣିଥିଲି ନା କଣ 300 ମୁଁ କଣ ଗଣିଥିଲି ବାହାରେ 300 ଏବଭ ଅଛନ୍ତି ବୋଲି?
ସେଟା କେତେବେଳେ କହିଲେ? ଆପଣ ଜାଣିପାରୁନାହାନ୍ତି ଲୋକ ଗ୍ୟାଦରିଂ ନେଇକି?
କଣ, କେମିତି ଜାଣିବି? ମୁଁ କଣ ବାହାରେ ବୁଲୁଥିଲି?
ବାହାରେ ବୁଲୁନଥିଲେ?
ଆପଣ ପଚାରୁଛନ୍ତି ଲୋକଙ୍କୁ, ବାହାରକୁ ବାହାରିଛି ମୁଁ ଥରେ ବୋଲି। ମୁଁ ଜାଣିବି କେମିତି 300 ଅଛନ୍ତି, ବାହାରେ 500 ଅଛନ୍ତି?
ଠିକ ଅଛି।
ଆପଣ ସେଇଟା ମୋତେ ପଚାରିଥିଲେ ମଝିରେ କେତେ ଅଛି, ଠିଆ କରି ଆମେ କେତେ?
କିଏ ପଚାରିବ?
ପଚାରିବ? ଯୋଉ ମ୍ୟାନେଜମେଣ୍ଟ କରୁଥିଲେ, ଯୋଉ ଆଧାର କାର୍ଡ଼ ଧରି ବସିଥିଲେ, ସେ ପଚାରିଥିଲେ କେବେ ବେଳେ? ପଚାରନ୍ତୁ ତାଙ୍କୁ।
ହୁଁ, ପଚାରୁଛି।
ଯେ କେତେ ଅଛି ଆଉ ଆମେ କେତେ ରଖିବୁ ଲୋକ।
ଘର?
ଘର କାଫରା।
କେତେ ବେଳୁ ଆସିଲାନି ଭ୍ୟାକ୍ସିନ୍ ନେବା ପାଇଁ?
ଆଉ 4ଟା ବେନୁ ଆସିଛି।
ରାତି 4ଟାରୁ?
ହଁ।
ନେଇଛନ୍ତି?
ନା।
କ'ଣ ପାଇଁ ନେଇପାରିଲେନି?
ଦେଲାନି, ନାହିଁ, ସରିଯାଇଛି।
ଆପଣ ତ 4ଟା ବେଳୁ ଆସିଲେନି, ସେମାନଙ୍କୁ ପଚାରିଥିଲେ କି?
ହଁ, ପଚାରି ହବ, ସିରିଏଲ ହଉଛି ଯଖ ଆସିବ, ଏତେ ହଉଛି।
164 ଥିଲେ ତାର।
ସିରିଏଲ ବି କରାହେଇଥିଲା?
ହଁ।
164 ସିରିଏଲ ହେଲା ପରେ ବି ଦିଆହେଇନି?
ଦିଆହେଇନି। ମୋର ଥିଲା, ଏଇ ଦେଖନ୍ତୁ, ଅତୁଲ ଚନ୍ଦ୍ର ଭକ୍ତା, 172, 172।
ଆମର ଖାଲି 82।
ସିରିଏଲ ତମେ ତ 72 ପାଇଲେ, ଆମେ ତ 64 ପାଇନୁ।
ଟିକେ ଟିକେ, ସିରିଏଲ କରିଥିଲା କି ଆପଣ ଜାଣିଛନ୍ତି କି?
ନା, କିଏ ସିରିଏଲ କରିଥିଲା?
ସେଠି ଲୋକ ଥିଲେ, ସେମାନେ ତାର ଲେଖିକି ସବୁ ଇଏ କରିକି ରଖିଲେ।
ପାଇଁ କରିଥିଲେ ଆପଣ?
ମୁଁ ତାଙ୍କୁ କହିଲି ଯେ ଛୁଆ, ଗୋଟେ ସରପଞ୍ଚ ଆସିଛି, ସିଏ କହୁଛି 300।
କିଏ ସରପଞ୍ଚ କିଏ?
କିଏ ମୁଁ ମୁଁ ଜାଣେ।
ହଁ, କିସ କହିଲେ ସେ?
ଶୁଣ କଥା, ସେଠିକି ସିଏ କହିଲେ ଯେ ଆମକୁ ମିଟିଂକୁ ଯାଇତେ ଦଉନାହାନ୍ତି। ମୁଁ କହିଲି ଯାଉ ସେଇଠି ପଚାର, ଏତିକ ତ କଥା, ଆଉ କିଛି କହିଲି।
ମିଟିଂ ଏଠି କିସ ମିଟିଂକୁ ସେ
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।